ଭାରତରେ ଦେଖାଦେଇଥିବା କରୋନାର ଡବଲ ମ୍ୟୁଟାଣ୍ଟକୁ ନେଇ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦ୍ରୁତ ବେଗରେ ସଂକ୍ରମିତ ହେଉଥିବାରୁ କହିଲା ବିଶ୍ୱ ପାଇଁ ଚିନ୍ତାର କାରଣ। ହୁର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଲେ, ଭାରତ ଭୂତାଣୁ ବିରୋଧରେ କାମ ଦେବ ସମସ୍ତ ଟିକା। କାନାଡା ପରେ ଆମେରିକାର ବଡ଼ ନିଷ୍ପତ୍ତି। 12ରୁ 15 ବର୍ଷ ପିଲାଙ୍କୁ ଦିଆଯିବ ଫାଇଜର ଟିକା। ଶିଶୁଙ୍କ କ୍ଷେତ୍ରରେ ଟିକା 100% ଫଳପ୍ରଦ ନେଇ ଗତବର୍ଷ ମାର୍ଚ୍ଚରେ ଘୋଷଣା କରିଥିଲେ ଫାଇଜର ବାୟୋଏନଟେକ୍ କମ୍ପାନୀ। ଟିକାକରଣରେ ଆସିଲା ଗତି। ଆଜିଠାରୁ ଚାରି ମହାନଗରରେ ହେଉଛି କରୋନା ଟିକାକରଣ। କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରରେ ଟିକା ନେଉଛନ୍ତି 45 ବର୍ଷରୁ ଅଧିକ। ଏପଟେ ରାଜଧାନୀ ଭୁବନେଶ୍ୱରରେ ଆଉ ତିନୋଟି ସ୍ଥାନରେ ଡ୍ରାଇଭ୍ ଇନ୍ ଟିକା ଅଭିଯାନ। କରୋନାରେ ମୃତ୍ୟୁ ପରେ ଶିକ୍ଷକଙ୍କ ଶବକୁ ଜଙ୍ଗଲରେ ଫିଙ୍ଗି ଦେଇଥିବା ଅଭିଯୋଗ। ଛାତ୍ର ବତ୍ସଳ ଶିକ୍ଷକଙ୍କ ଶବ ପ୍ରତି ଅସମ୍ମାନକୁ ନେଇ କାମାକ୍ଷାନଗରରେ ଅସନ୍ତୋଷ। ଚାରିଆଡ଼େ ଚର୍ଚ୍ଚା ପରେ ଫିଙ୍ଗା ଯାଇଥିବା ଶବକୁ ରାତି ଅଧିଆ ପୋତା ଯାଇଥିବା ସୂଚନା। ଅଧା ବାଟରେ ଚାଲିଗଲା ପ୍ରବାସୀଙ୍କ ଜୀବନ। ମାନବିକତା ଦେଖାଇଲା ପୋଲିସ। ମୋଟୁ ସୀମା ଆରପଟେ ଆନ୍ଧ୍ର କାଲେରୁ ନିକଟରେ ଜୀବନ ଚାଲିଯିବା ପରେ ଶବକୁ ଓହ୍ଲାଇ ଚାଲିଗଲେ ବସ୍ କର୍ମଚାରୀ। ମୃତକଙ୍କ ବଡ଼ ଭାଇ ସହ ପିପିଇ କିଟ୍ ପିନ୍ଧି ଶବ ସତ୍କାର କଲା ଓଡ଼ିଶା ପୋଲିସ। କମିଲା ଟେଷ୍ଟ, କମିଲା ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 3,29,942 ଆକ୍ରାନ୍ତ ଚିହ୍ନଟ, 3876 ମୃତ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 9793 ନୂଆ ପଜିଟିଭ୍ ଚିହ୍ନଟ, 18 ମୃତ, 21%ରୁ ଅଧିକ ଟେଷ୍ଟ ପଜିଟିଭିଟି ରେଟ୍। କରୋନାରେ ଚାଲିଗଲା 10 ବର୍ଷ ଶିଶୁର ଜୀବନ। ହେମୋଫିଲିଆ ରୋଗରେ ଥିଲେ ଆକ୍ରାନ୍ତ। ସେପଟେ 68 ବର୍ଷରେ କରୋନାରୁ ସୁସ୍ଥ ହୋଇ ଫେରିଲେ ଜୟପୁର ସାମ୍ବାଦିକ ବିନୋଦ ମହାପାତ୍ର।